ପ୍ଲସ୍ ଖବର ହିଁ।
ଗରଦପୁର ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। ଗରଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀ ହରିଶ ପାଣ୍ଡେଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 5T ଅନ୍ତର୍ଗତ ଏହି ଜନଶୁଣାଣି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ ଅମୃତ ଋତୁରାଜ ବ୍ଲକ ପରିସରରେ ଅଧୀନସ୍ଥ 18 ପଞ୍ଚାୟତରୁ ଆସିଥିବା ଲୋକମାନଙ୍କ ପ୍ରଶାସନିକ ସ୍ତରୀୟ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଆବାସ, ଭତ୍ତା, ରାସନ, ଚିକିତ୍ସା ଆଦି ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କିତ ଅଭିଯୋଗ ଲୋକେ ପ୍ରଶାସନକୁ ସିଧାସଳଖ ଜଣାଇଥିଲେ। ଅଭିଯୋଗ ମଧ୍ୟରୁ ସର୍ବାଧିକ 260ଟି ଆବାସ ଯୋଜନା 11ଟି ଏବଂ ଅନ୍ୟାନ୍ୟ ସାମୂହିକ ଭାବେ ସମୁଦାୟ 312ଟି ଅଭିଯୋଗ ହୋଇଥିଲା। ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ନିରଞ୍ଜନ କର, ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ମହେଶ୍ୱର ବେହେରା, ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବ୍ଲକ ସାମାଜିକ ସଂଗଠକ ଖଗେଶ୍ୱର ସେଠୀ, ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ମୁଖ୍ୟ କିରାଣୀ ଚୈତନ୍ୟ ବିଶ୍ୱାଳ, ଜିପିଓ ମୃଣ୍ମୟ ରାଉତ ଉପସ୍ଥିତ ଥିଲେ। ଏଥିସହ ବ୍ଲକ ଅଞ୍ଚଳର 50 ଜଣ ଅଣସଂଗଠିତ ଶ୍ରମିକମାନଙ୍କୁ ଜିଲ୍ଲାପାଳ ପରିଚୟ ପତ୍ର ପ୍ରଦାନ କରିଥିଲେ। ଉପସ୍ଥିତ ଶ୍ରମିକମାନଙ୍କୁ ଜିଲ୍ଲାପାଳ ପରିଚୟ ପତ୍ରର ଉପାଦେୟତା ଏବଂ ଆବଶ୍ୟକତା ବିଷୟରେ ବୁଝାଇଥିଲେ। Bureau report, Odisha plus.
ମା ଶୁଣ, ତମେ ଆସିବାକୁ, ମୋ କଥା ଶୁଣ, ତମକୁ କାହାକୁ ଆସିବାକୁ ପଡ଼ିବନି ଯେତେ।
କୋଉ ପଞ୍ଚାୟତ?
କେଣ୍ଡାକୁଡ଼ା।
କ'ଣ ହେଇଛି କହିଲ?
ମୋ ବାପା ନାହାନ୍ତି, ବାପା ମରିଯାଇଛନ୍ତି। ଆମେ ଚାଳ ଘରେ ରହୁଛୁ। ମୋ ବୋଉ ଅଲଗା ଘରେ କାମ କରି ଆମ ପେଟ ପୋଷେ।
ଆଜି ଜିଲ୍ଲାପାଳଙ୍କୁ ଏ ନେଇକରି ଅଭିଯୋଗ କଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଆମେ ଇନକ୍ୱାରି କରିକି ରଖିଛୁ, କାଲି।
ଆଗରୁ ଘର ପାଇଥିଲ କେବେ? କେବେ ପାଇନ ତ?
ଆମେ ଚାଳ ଘରେ ରହୁଛୁ।
ଯେଉଁ ରୁରାଲ ହାଉସିଂ ରିଲେଟେଡ୍ ଥିଲା, ଯେହେତୁ ଆମେ ସେଠି ଜିପିରେ ଗୋଟେ ଲିଷ୍ଟ କରିଛେ ବେନିଫିସିଆରୀ ମାନଙ୍କର, ସେଟା ଡ୍ରାଫ୍ଟ ଲିଷ୍ଟଟା, ଫାଇନାଲ୍ ଲିଷ୍ଟ ନୁହେଁ। ତେଣୁ ତା ସମ୍ବନ୍ଧୀୟ ଲୋକଙ୍କର ଗ୍ରିଭାନ୍ସ ଥିଲା ଯେ କେଉଁଠି ଏଲିଜିବୁଲ୍ ଲୋକ ଅଛନ୍ତି ବା କାହାର ନାଁ କଟିଯାଇଛି ବା କାହାର ନାଁ ପଶିବାକୁ ଥିବ। ତ ସେଇ ସବୁ ଆପ୍ଲିକେସନ୍ ଗୁଡ଼ା ଆମେ ରଖିଲୁ, ତାକୁ ଆମେ ଟିମ୍ କରିକି ଏନକ୍ୱାରି କରିବୁ, ଯାହାଫଳରେ ସେ ଯେଉଁ ଲିଷ୍ଟ, ଡ୍ରାଫ୍ଟ ଲିଷ୍ଟଟା ଥିଲା, ତାକୁ ଆମେ ଫାଇନାଲ୍ କରିପାରିବା, ଯାହାଫଳରେ ଇନଏଲିଜିବୁଲ୍ ଲୋକ କେହି ରହିବେନି ଏବଂ ଇଲିଜିବୁଲ୍ ଲୋକ କେହି କଟିବେନି।
କେନ୍ଦ୍ରାପଡ଼ା ପଞ୍ଚାୟତ ଜ୍ୟୋତିରାଦିତ୍ୟ ବୋଲି ଛୋଟ ପିଲା ଆପଣଙ୍କ ଆଜି ଅଭିଯୋଗ।
ହଁ, ଛୋଟ ପିଲା ସିଏ ଆସିଥିଲା। ସେ କହିଲା ତାଙ୍କର ଯେ ତାଙ୍କ ଘରର ତାଙ୍କର ବାପାଙ୍କର ବି ଡେଥ୍ ହେଇଯାଇଛି ଏବଂ ମାଆଙ୍କର ଇଏଟା, ତାକୁ ବି ଆମେ ଥରଲି ଚେକ୍ କରିଦେବୁ, ତାକୁ ହାଉସିଂରେ ସେଇଟା ଲିଷ୍ଟରେ ଅଛି କି ନାହିଁ ନଥିଲେ। ଏବଂ ତା ଛଡ଼ା ଅନ୍ୟାନ୍ୟ ତାଙ୍କୁ ଯାହା ବି ସୁବିଧା କରିବା କଥା, ପଢ଼ାପଢ଼ି ଏବଂ ଅଲଗା କିଛି ପରିବାରକୁ ହେଲ୍ପ କରିବା କଥା, ତାଙ୍କୁ ଆମେ ସ୍ପେଶାଲି ପଠେଇକି ଯାହା ବି ତାଙ୍କୁ ସୁରକ୍ଷା ବା ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବ, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ସାର୍, ଖବର ମିଳୁଛି ଯେ ସମବାୟରେ ଧାନ କଲେକ୍ସନ କରୁଛି, ବ୍ୟାପକ ଅନିୟମିତତା ହେଉଛି।
ଆମେ ଦେଖିଦେବୁ ପର୍ଟିକୁଲାର କିଛି ସ୍ପେସିଫିକ୍ ଯଦି କେଉଁ ସମିତିରେ ସେମାନେ ଧାନ ଟୋକେନ୍ ଥାଇକି ବି ଉଠାଉନାହାନ୍ତି, ମିଲର ମାନେ ଉଠାଉନାହାନ୍ତି, କିମ୍ବା ପର୍ଟିକୁଲାରଲି କେଉଁ ଜାଗାରେ ଟୋକେନ୍ରେ ଟାର୍ଗେଟ୍ ଥିଲା ପରେ ବି ତାକୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଅସୁବିଧା ହେଉଛି, ତାକୁ ଆମେ କମ୍ପ୍ଲେନ୍ ଦେଲେ ଆମେ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବୁ।
କାଣ୍ଟ ବେଶୀ କରୁଛନ୍ତି।
ନାଇଁ, ସେଇ ଯେଉଁ କଥା କହିଲେ, କାଣ୍ଟ ଛାଣ୍ଟ ଯଦି କଲେ, ତାପରେ ବି ଆମର ଯେଉଁମାନେ ଧାନ ବି ଆସିଲେ ବି ସେଇଟା ଏଫ୍ଏକ୍ୟୁ ମାନର ଆସିବାର ଅଛି, ତାକୁ ଟିକେ ଶୁଖେଇକି ଆସିବାର ଅଛି। ଏଫ୍ଏକ୍ୟୁ ମାନର ଧାନ ଆସିଲା ପରେ ବି ଯଦି ଲିଫ୍ଟିଂ କରୁନାହାନ୍ତି, ତାହେଲେ ଆମେ କନସର୍ନ ସୋସାଇଟି ସେକ୍ରେଟାରୀ କିମ୍ବା ମିଲର ଏଗେନଷ୍ଟ ବି ଆକ୍ସନ୍ ନେବୁ।
ସାଧାରଣ ଜନତାଙ୍କର ଆଜି ଯେଉଁଟା ରହିଥିଲା ଅଭିଯୋଗ ପ୍ରକୋଷ୍ଠ, ଯେଉଁ ଆବାସ ଯୋଜନା, ସାର୍, ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ?
ଆବାସ ଯୋଜନା ସେଥିପାଇଁ ଆମେ କହିଲୁ, ଯେହେତୁ ଲିଷ୍ଟଟା ଅଲରେଡ଼ି ମରା ହେଇଛି ଆମର ଡ୍ରାଫ୍ଟ ଲିଷ୍ଟଟା, ଏବଂ ତାର କମ୍ପ୍ଲେନ୍ ଦେବାର ଦୁଇ ତିନିଟା ମାଧ୍ୟମ କୁହାହେଇଥିଲା। ଗୋଟେ କମ୍ପ୍ଲେନ୍ ବକ୍ସ, ସେଠି ବି ସେମାନେ ବହୁତ କମ୍ପ୍ଲେନ୍ ବକ୍ସରେ ବି ବହୁତ ବିଭିନ୍ନ ଜିପିରେ ପକେଇଛନ୍ତି। ତା ଛଡ଼ା ଟୋଲ୍ ଫ୍ରି ନମ୍ବରରେ ବି କିଛି ପକେଇଛନ୍ତି। ଏବଂ ତା ଛଡ଼ା ବି ଆଜି ଯେଉଁମାନେ ବି ସମସ୍ତେ ଆସିଥିଲେ, ତାଙ୍କର ସବୁ ଅଭିଯୋଗ ଗୁଡ଼ା, ତାଙ୍କର ନାଁ, ଗାଁ, ଠିକଣା ବି ରଖାହେଇଛି। ତାକୁ ଆମେ ଦୁଇ ତିନିଟା ଟିମ୍କୁ, କାରଣ ବର୍ତ୍ତମାନ ସମୟ ସରିଯାଇନି ଏବଂ ଲିଷ୍ଟ ବି ଫାଇନାଲ୍ ହେଇନାହିଁ।
ସେଟା ଯେଉଁ ଅଣସଂଗଠିତ ଶ୍ରମିକଙ୍କୁ ବଣ୍ଟନ କରାଗଲା ଯେଉଁ ପରିଚୟପତ୍ର, କ'ଣ ଆଜ୍ଞା ସୁବିଧା ତାଙ୍କୁ ମିଳିପାରିବ?
ଏଇଥିରେ ଦେଖିବେ ଯେ ଅଣସଂଗଠିତ ଶ୍ରମିକ ହେଲେ ସେଇମାନେ ଯେଉଁମାନଙ୍କର ଗୋଟେ ପ୍ରପର୍ ତାଙ୍କର ସଂଗଠନ ଭିତରେ ନାହାନ୍ତି ବା ସେମାନେ ଗୋଟେ ଛୋଟ ବିଜନେସମ୍ୟାନ୍, ମାନେ ବୁଲା ବିକାଳିଠୁ ଆରମ୍ଭ କରିକି ଡୋମେଷ୍ଟିକ୍ ହେଲ୍ପ ହେଉ କିମ୍ବା ଛୋଟ ଦୋକାନ କରିକି କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ କୌଣସି ସାମାଜିକ ନିରାପତ୍ତା ସ୍କିମ୍ରେ ରହିନାହାନ୍ତି। ଏବେ ଆମେ ଆଇଡେଣ୍ଟିଫାଏ କରିକି 1000ରୁ ଅଧିକ ଶ୍ରମିକମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ ଗରଦପୁର ବ୍ଲକରେ ଏବଂ ଆଜି ସାମ୍ପଲ୍ ଆମେ 50 ଜଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତ ଏଇ 1000ରୁ ଅଧିକ ଲୋକମାନେ ଏଇ ଯେଉଁ କାର୍ଡ଼ ପାଇଲା ପରେ ତାଙ୍କର ଆକ୍ସିଡେଣ୍ଟ ହେଲେ କିମ୍ବା ତାଙ୍କର ଗୋଡ଼ ଭାଙ୍ଗିକି ଅକର୍ମଣ୍ୟ ହେଇଗଲେ କିମ୍ବା ଅନ୍ୟାନ୍ୟ କୌଣସି ସ୍ୱାସ୍ଥ୍ୟ ରିଲେଟେଡ଼ ସମସ୍ୟା ହେଲେ, ସେଠି ଇନ୍ସୁରାନ୍ସ ହିସାବରେ 50, 80 ହଜାର, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଏଇଭଳି ସବୁ ବିଭିନ୍ନ ସ୍ଲାବ୍ ଅଛି, ସେମାନେ ସେ ସୁବିଧା ପାଇପାରିବେ। ତେଣୁ 1000ରୁ ଅଧିକ ଶ୍ରମିକମାନେ ଏଥିରେ ଗରଦପୁର ବ୍ଲକରେ ଇନକ୍ଲୁଡ଼ ହେଇଛନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଏଇସବୁ କାର୍ଡ଼ରୁ ବିଭିନ୍ନ ସୁବିଧା ପାଇପାରିବେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
ପ୍ଲସ୍